ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ନମସ୍କାର। ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ନାହିଁ, ଆଜି ବି ଗୋଟେ ଅଲଗା ଜିନିଷ। ତ ତମେମାନେ ଭାବୁଥିବ ଏମିତି କ'ଣ ମୋବାଇଲ ଫୋବାଇଲ ଧରିକି ବସି ପଡ଼ିଛନ୍ତି। ମୋ ମାଇଣ୍ଡରେ କିଛି ଆସୁନି, ଆଉ କାଲି ଗୋଟେ ଭିଡ଼ିଓରେ ବି ଏମିତିରେ ବି ଦେବାର ଅଛି, ତ ମୋତେ କିଛି ନା କିଛି ତ ପୋଷ୍ଟ କରିବାକୁ ପଡ଼ିବ। ତ ସେଇଟା ପାଇଁ ମୁଁ ଭାବିଲି କିଛି କିଛି ଆଡ଼୍ ଯେଉଁ ଆସେ ଆମର, ମାନେ ଇଣ୍ଡିଆନ୍ ଆଡ଼୍, ସେମାନଙ୍କୁ ଟିକେ ରିଭ୍ୟୁ କରିବା କି ନାଇଁ, କେଉଁ ଭଳିଆ ଥିଲା ସେଇଗୁଡ଼ାକ ସବୁ ଆଉ କେଉଁ ଭଳିଆ ସବୁ ଏଇଗୁଡ଼ାକ ଜିନିଷ ସବୁ ଅଛି। ଆଉ ତମେମାନେ ଦେଖୁ ତ କେଉଁ ଭଳିଆ ଲାଗୁଛି, କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦିଅ। ଆଉ ଯେଉଁମାନେ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ହଁ, ଚାଲ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ ଟିକେ ତାଙ୍କର ଚ୍ୟାନେଲ୍, ସେ ମୋର ଭାଇ, ମାନେ ସେ ଫ୍ରେଣ୍ଡ, ଆଜ୍ ଏ ଫ୍ରେଣ୍ଡ ବି ମୁଁ ତାଙ୍କୁ କହିପାରିବି। ତ ତାଙ୍କର ଗୋଟେ ଚ୍ୟାନେଲ୍ ଥିଲା, ତ ତାଙ୍କ ଚ୍ୟାନେଲ୍ଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାଙ୍କ ଚ୍ୟାନେଲ୍ଟାକୁ ଯାଇକି ଟିକେ ଦେଖିକି, ସେ ବି ଓଡ଼ିଆରେ ଏବେ ଏବେ ନୂଆ ନୂଆ ସବୁ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, ହେଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାଙ୍କର ଚ୍ୟାନେଲ୍ଟାକୁ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ତାଙ୍କ ଭିଡ଼ିଓ ବି ଟିକେ ଦେଖନ୍ତୁ। ତାଙ୍କୁ ମୋତେ ଯେଉଁ ଭଳିଆ ଆପଣମାନେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ସର୍ଟସ୍ ଦେଖିବା, ହେଲା। ସର୍ଟସରେ ଆମକୁ ବି କପିରାଇଟ୍ ପଡ଼ିବନି, ତ ସର୍ଟସ୍ ଦେଖିବା ଚାଲ। ଡିସକ୍ଲେମରଟା ପଢ଼ିନି ଆମେ, ଡିସକ୍ଲେମର ପଢ଼ିବା first. Disclaimer: this is an imagination video. This video is made for entertainment purpose only. ତ ଆମେ ବି ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଦେଖିବା। କ୍ରାକ୍ସ ଏଇଗୁଡ଼ାକ ଆଗ ଛୁଆବେଳେ, ମାନେ ମୁଁ କହିବା ପାଇଁ ଚାହୁଁଛି, ଏଇଗୁଡ଼ାକ ଆମେ ମାନେ ଖାଇବା ପାଇଁ ଏମିତି ତରସି ଯାଉଥିଲୁ। ଆଉ ମୁଁ ଯେତେବେଳେ ବି ଘରକୁ ଆଣେ, ମୋ ମାଆର ମୁଣ୍ଡ ଏମିତି ଖରାପ ହେଇଯାଏ କି ନାଇଁ, ସେ କହିବ, ଏଇଟା କ'ଣ ଏମିତି ଗୋଟେ ଆଣୁଛୁ, ଏଇଟା ଭଲ ନାହିଁ, ଭଲ ଜିନିଷ ନାହିଁ, ଏମିତି ସେମିତି, ପେଟ ଖରାପ ହେବ, ଏମିତି ସେମିତି କହିକି ନାଳିରେ ପକେଇଦେବ ସେ। I am serious, ସେ ନାଳିରେ ପକେଇଦିଏ। ଏଇଗୁଡ଼ା କେହି କରନ୍ତିନି, ହେଲା। ଏଇଗୁଡ଼ା ସବୁ ମିଛ, ଏଇଗୁଡ଼ା କେହି କରନ୍ତିନି, ହେଲା। ଗୋଟେ ଏମିତି ଛୁଆମାନେ ଖାଉଥିବେ, ସେ ସାଇଡ଼ରୁ ଗୋଟେ ଲୋକ ମାଗିବ। ଏଇଗୁଡ଼ା ସବୁ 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 ଗୋଟେ ମାନେ ଫାଲତୁ ଜିନିଷ ଏଇ ଆଡ଼ରେ।
रहा नहीं जाता।
ଫେଭରେଟ୍।
है ना? नहीं,
ସେ ଆକୁ ଦେଖେଇଦେଲା ହଷ୍ଟେଜକୁ, ମାନେ ଏୟାର ହଷ୍ଟେଜ।
मैडम, मस्त चीज।
ମାନେ ସେ ତାକୁ, ମାନେ ସେ ସେଇ ଫ୍ଲେଭରଟାକୁ କହିବା ପାଇଁ ଚାହୁଁଛି, କିନ୍ତୁ ସେ ତାଙ୍କୁ କହିଦଉଛି କି ନାଇଁ ମସ୍ତ ଚିଜ୍ ବୋଲା। ସେ ତାଙ୍କ ରିଆକ୍ସନଟା କ'ଣ ହବ?
मस्त चीज।
ଓ, ବାଜିଛି ବାଜିଛି, कैसी लगी? ନେକ୍ସଟ ଆମେ ଦେଖିବା, ହେଲା। ନେକ୍ସଟ କ'ଣଟା କ'ଣ ଅଛି, କ'ଣ କୋଉଟା ଆସୁଛି? ଏଇଟା ନା, ଏଇଟା ଟିକେ ଅଲଗା ଅଛି, ହେଲା। ଏଇଟା ମାନେ ଏଡିଟ୍ କରାହେଇଛି ତ।
हाय, सक्सेना जी यहीं रहते हैं? हेलो, सक्सेना जी।
ଓଭର ଆକ୍ଟିଂ, ଓଭର ଆକ୍ଟିଂ, ଗୋଟେ ଓଭର ରିଆକ୍ସନ। ମାନେ କ'ଣ ଏଇଟା ଗୋଟେ ଆଡ୍ ନାଇଁ, ମାନେ ଇଣ୍ଟରଫେସ୍ ତମେ ବିମଲ ଗୁଟକା ପସେଇଦବ, ବୋଲୋ ଜୁବା କେସରୀ, ଏଇଟା।
विमल बोलो जुबा केसरी।
I don't like this.
Saxena ji.
Old is ଗୋଲ୍ଡର ଗୋଟେ ଦେଖିଦେବା କ'ଣ ଅଛି। ଗୋଟେ ପିଲାଟା ମାନେ ଆସିଛି, ତାକୁ ଟାଇମ୍ ହେଇଯାଇଛି, ଲେଟ୍ ହେଇଯାଇଛି ବୋଧେ, I think କ୍ଲାସ୍ରେ ବୋଧେ ଲେଟ୍ ହେଇଯାଇଛି ସେ, ହେଲା।
हम मालूम है तेरे बाप को मत सिखा, चल।
अब आ रहे हो?
ତାକୁ ତା ଟିଚର ଧରିଦେଇଛି, ଏବେ କିଛି ନା କିଛି ତ ହବ ଗୋଟେ ଭଳିଆ ଲାଗୁଛି।
Get out. ये है आम जिंदगी।
Get out. ଓଟା ମେଣ୍ଟୋସର ଆଡ୍ଟା। ପୁଣି ସେ ଆସିଲା, ମାନେ ଏବେ ପଛ କରିକି ଆସୁଛି, ମାନେ ଯିଏ ଯିଏ ତାକୁ ଦେଖିବ ଭାବିବ କି ନାଇଁ ଆଉ ଗୋଟା ମାନେ ସେ ଯାଉଥିଲା।
कहाँ जा रहे हो?
କହିଥିଲି କହିଥିଲି।
Sit down. Mentos, दिमाग की बत्ती जला दे।
ବତ୍ତି ଜଲା ଦେ। ମେଣ୍ଟୋସ୍ ବାଲା ହିଁ ନା ଗୋଟେ କମନ୍ ସେନ୍ସ ବାଲା କିଛି ଗୋଟେ କରନ୍ତି, I think so. ତାଙ୍କ ଆଡ଼୍ରେ ଯଦି ଦେଖିବା ପାଇଁ ଯିବ ହେଲେ ସେମାନେ ହିଁ କିଛି ଗୋଟେ ଭଲ ଆଡ଼୍ ତିଆରି କରନ୍ତି।
हाँ बेटे।
ଏଇଟା ଗୋଟେ ଡବିଂଟା, ହେଲା। ମାନେ ଏଇଟା ଅରିଜିନାଲ ଆଡ଼୍ ନୁହେଁ। ଅରିଜିନାଲ ଆଡ଼୍ ତ ସମସ୍ତେ ଜାଣିଥିବ, ଏଇଟା କ'ଣ କି ସେ ଯେଉଁ ଆସେ ସଫେଦି ଟାଇଡ୍ ବୋଧେ, ସେଇଟାର ଟାଇଡ୍ ନା ନାଇଁ ନାଇଁ ନାଇଁ, କ'ଣ ଗୋଟେ ଯୋଉ ଉଜାଲାର, ହେଲା। କିନ୍ତୁ ଏଇଟା ଟିକେ ଡବିଂ କରାହେଇଛି।
क्या अलादीन देख ही रहा अलादीन तो पूछने की क्या बात है, पर रिक्शा में क्यों? तो 8,000 की सैलरी में क्या हम हेलीकॉप्टर में आएंगे बुड्ढे?
5,000 की सैलरी में क्या हम एमएलए की गाड़ी में आए हैं? ସେ ବି ଠିକ କହିଲା।
5000 ଟଙ୍କାର ମାନେ ଦରମାରେ ସେ କ'ଣ ଆଉ ଘୋଡ଼ା ଚଢ଼ିକି ଆସିବ? ଦଦା ଆମର ଗାଡ଼ି ଚଲାଉଛନ୍ତି, ଗାଡ଼ି ପୁରା ଜଙ୍ଗଲରେ ହେଲା। ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ାକୁ ପଚାରୁଛି, ମାନେ ଆଖିରେ ଆଖିରେ ଖେଳ। ସେ କାର୍ଡଟାକୁ ପଶେଇଲା, ସେ କାର୍ଡଟାକୁ ନେଇନା ତା ପକେଟରେ ପସେଇଦେଲା। ସେଠି ଅପସନ୍ ଅଛି, ମାନେ 1001, 3001, 5001, କେତେ ଦେବାର ଅଛି ତମକୁ ପଇସା ହେଲା ସେଇ ହିସାବରେ। ତାପରେ କ'ଣ ହେଉଛି ମୁଁ ବି ଦେଖିନି ଏଇଟା କେବେ। ସେଣ୍ଟର ଫ୍ରେଶ, ସେଣ୍ଟର ଫ୍ରେଶର ଏଟା ଆପଟା ପୁରା ଦେଖ, କହୁଥିଲି କି ନାହିଁ ସେଣ୍ଟର ଫ୍ରେଶ ଆଉ କୋଉ ଭଳିଆ ଆଡ୍, ଏଇ ଭଳିଆ ଜିବ୍ ଲପ ଲପାଇ।
जी मामा जी, आज ही डिलीवरी ली।
ସେକେଣ୍ଡ ଆଡ୍, ଗାଡ଼ି ବାଲା, ଗାଡ଼ି ବାଲା ଆଡ୍।
नमस्ते मामा जी।
आपका आशीर्वाद है।
ଏ ଆଡ୍ଟା, ଏଇ ଆଡ୍ ମୁଁ ଦେଖିଛି, ଏଇ ଆଡ୍ ମୁଁ ଛୁଆବେଳେ ଦେଖିଛି ସିରିୟସଲି। ଏବେ ତାପରେ ସେ ଯୋଉ ଫେଭିକ୍ୱିକ୍।
गधे, दिखता नहीं क्या? 80 लाख रुपए गाड़ी है यार, कौन देगा इसके पैसे? तेरा बाप। पैसे निकाल, 5 रुपए निकाल।
ମାନେ ଟିକେ ଭାବୁନ କ'ଣ ସେନ୍ସ ଅଛି ଏଇ ଆଡ୍ର? 80 ଲକ୍ଷର ଗାଡ଼ି ସେ ଧରିନା ଯାଉଛି, ତାର ହେଡ଼ଲାଇଟ୍ ଭାଙ୍ଗି ଯାଇଛି। ହେଡ଼ଲାଇଟ୍ ଯଦି ଯାଇନା ମେକାନିକ୍ ପାଖକୁ ଦେଖେଇବ, ସେ ମେକାନିକ୍ ବାଧ୍ୟ ନା 80 ଲକ୍ଷର ଗାଡ଼ି ମାନେ ସେ ଲକ୍ଷେ 2 ଲକ୍ଷ ହଜାର ବି ଖର୍ଚ୍ଚ ହବ। 5 ଟଙ୍କା, 5 ଟଙ୍କାରେ।
फेविक्विक सिर्फ 5 रुपए में।
Next add.
Nervousness हो रही है यार।
कबड्डी खेले है ना?
ଆରେ ଏ ତାଙ୍କୁ କିଏ ଚିହ୍ନିଛ? ଆମର ଏଇ ଯୋଉ ଆମର ହପୁ ସିଂ।
तो आज रात को भी खेल ले, जीत के आना।
ଏଇ ଆଡ୍ଟା ଟିକେ ନନଭେଜ୍ ଆଡ୍ ନ ହଉ, ଭଗବାନଙ୍କୁ ପ୍ରେ କର। ଆରେ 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 ଆରେ, କବାଡ଼ି ଷ୍ଟାର୍ଟ ହେଇଗଲାଣି। ଏଇ ଆଡ୍ଟା ଆମ ଟିଭିରେ କେବେ ଆସିନି କ'ଣ ପାଇଁ? ମୁଁ ତ କେବେ ଦେଖିନି ଏଇ ଆଡ୍ଟା। କ'ଣ ଏଟା ଚାଲିଛି କ'ଣ? ଛୁଇଁ ଦେଇକି ପଳେଇ ଆସିଲା। ଓହୋ, ମାନେ କବାଡ଼ିରେ ଯୋଉ ଭଳିଆ ହୁଏ, ଛୁଇଁ ଦେଇକି ପଳେଇ ଆସିବ, ସେ ଛୁଇଁ ଦେଇକି ପଳେଇ ଆସିଲା।
हर चीज का एक वक्त होता है, पर क्लोरमिंट खाने का कोई वक्त नहीं होता सर। खाओ।
ମାନେ ମୁଁ ଭାବୁଥିଲି ଅଲଗା କିଛି ଗୋଟେ ଆଡ୍ ଆସିବ, ସ୍ପୋର୍ଟସର କିଛି ଗୋଟେ ଆଡ୍ ଆସିବ, କ୍ଲୋରୋମିଣ୍ଟର ଆଡ୍ ଆସିଲା।
आंटी।
କପିଲ ଭାଇ, ଆମର କପିଲ ଭାଇ।
जूस भी निकाल लिया करो। इत्तू सा था जब इस घर में आया था, 4 साल का हो गया और जूस नहीं निकाल।
ତାଙ୍କ ଫେଭରେଟ୍ ଡାଇଲଗ ଇତୁ ସା ଥା ଯୋ, ସେ ଯୋ ପୁରୁଣା କପିଲ ଶର୍ମାକୁ ତ ସମସ୍ତେ ମାନେ ମିସ୍ କରୁଥିବ ନାଇଁ?
कम से कम मेरे को OLX पे निकाल दो।
ओ शक्ल देखी।
ଫାଷ୍ଟ ଯେତେବେଳେ ଦେଖିଲି ଏ ଆଡ଼ଟା, ମୋତେ ଲାଗିଲା ଗୋଦରେଜର ନହେଲେ କାର ଗୋଟେ ଏମିତି ଏ ଯୋଉ ମିକ୍ସଚର ଗ୍ରାଇଣ୍ଡର ସେଇଟାର ଆପ୍ଟେ ଥିବ, ଆଡ଼୍ ଥିବ। ଦେଖିଲା ବେଳେ OLX।
अपनी तुझे लेगा कौन? यूजलेस।
यूजलेस नहीं, यूजलेस। और इनको भी तो लिया ही आपने अपनी लाइफ में, मेरे को तो फिर भी कोई ना कोई ले ही जाएगा। अब मेरा फोटो खींचो और OLX पे फ्री में ऐड डालो, OLX.in बेच दे। खरीदने वाले बहुत है आंटी, बेचने
खरीदने वाले बहुत है आंटी, बेचने वाले
वाले चाहिए। देखा?
बेचने वाला चाहिए, देखा।
मालिक, bye bye, see you never.
ବାବାଜୀ କା ଠୋଲିରେ ଯଦି ସେତିକି ମୁଁ ତମମାନଙ୍କ ପାଇଁ ଭିଡ଼ିଓଟି ଭଳିଆ ବନେଇ ପାରୁଛି, ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ମୋ ଭଳିଆ ଗୋଟେ ଛୋଟ ଛୋଟ କ୍ରିଏଟରମାନଙ୍କୁ ବି ବଢ଼ିବା ପାଇଁ ଟ୍ରାଏ ବଢ଼ିବା ପାଇଁ ବି ସୁଯୋଗ ଦିଅନ୍ତୁ। ତ till then, stay tuned, stay safe ଆଉ ବାଏ ଗାଇସ୍। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି।